ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଆଭ୍ୟନ୍ତରୀଣ କଥା, ବିଜୁ ଜନତା ଦଳର ନେତା ନବୀନ ବାବୁଙ୍କ କଥା ବର୍ତ୍ତମାନ ହାଟରେ ପଡ଼ିକି ପଦାରେ ଗଡ଼ୁଛି। ପ୍ରିୟ ଦର୍ଶକ ବନ୍ଧୁ, ଗତକାଲି ବିଧାନସଭା ଆରମ୍ଭ ହେଲା ଏବଂ ବିଧାନସଭା ଆରମ୍ଭ ଦିନ ନବୀନ ବାବୁଙ୍କର କଥା ଏବଂ ବିଜୁ ଜନତା ଦଳର କଥା ସନା ମହାକୁଡ଼କୁ ନେଇକରି ପୁରା ଓଡ଼ିଶା ଚଳଚଞ୍ଚଳ ଅଛି। ଯେଉଁଠି ଯେଉଁ ମିଡ଼ିଆ ଖୋଲିଦେବେ, ଯେଉଁ ଟେଲିଭିଜନ ଖୋଲିଦେବେ, ଯେଉଁ ଖବରକାଗଜ କାଢ଼ିଦେବେ, ନବୀନ ବାବୁଙ୍କର କଥା ଏବଂ ସନା ମହାକୁଡ଼ଙ୍କ କଥା ଆଲୋଚନାରେ ଅଛି। କିନ୍ତୁ ଗତକାଲି ବିଧାନସଭା ଆରମ୍ଭ ଦିନ ଆହୁରି ଦୁଇଟା ବଡ଼ ଘଟଣା ଘଟିଛି। ଏ ବଡ଼ ଘଟଣା ଘଟିବା ପୂର୍ବରୁ, ଆମେ ଆପଣଙ୍କୁ କହିସାରିବା ପୂର୍ବରୁ ଆମେ ଆପଣଙ୍କୁ ନବୀନ ବାବୁଙ୍କ ବିଷୟରେ ଆମେ କିଛି କହୁଛୁ। ପୂର୍ବରୁ ଯେତେବେଳେ ନବୀନ ବାବୁ ଗୋଟେ ବୈଠକ ଡାକୁଥିଲେ, ଯେଉଁଠିକି ଡାକୁଥିଲେ, ବିଧାୟକମାନେ ଥରଥରି ଯାଉଥିଲେ, ଭୟ ଥିଲା, ନବୀନ ବାବୁଙ୍କ ପ୍ରତି ସମ୍ମାନ ଥିଲା, ଭକ୍ତି ଥିଲା ଏବଂ ଯେଉଁଠି ବି ଡାକିଲେ ଦେହ ଜ୍ୱର, ଝାଡ଼ା, ବାନ୍ତି, ଟାଇଫଏଡ଼୍ ଯାହା ହେଇଥିଲେ ମଧ୍ୟ ମନ୍ତ୍ରୀ, MLA, MP ମାନେ ପହଞ୍ଚି ଯାଉଥିଲେ। କିନ୍ତୁ ସେ ଯୁଗ ଆଉ ନାହିଁ। ଯେ ଯେଉଁଟା ଗତକାଲି ସନା ମହାକୁଡ଼ଙ୍କ କ୍ଷେତ୍ରରେ ହେଇଛି, ଯେ ତାଙ୍କୁ ସିଧାସଳଖ ନବୀନ ବାବୁ ଆସିକି ପଚାରୁଛନ୍ତି ଯେ ବିଧାୟକ ଦଳ ବୈଠକ କାହିଁକି ତୁମେ ଆସିନଥିଲ, ହିନ୍ଦୀରେ ପଚାରୁଛନ୍ତି ଏବଂ ତାଙ୍କୁ ଇଏ ଓଡ଼ିଆରେ କହୁଛନ୍ତି ମୋ ଦେହ ଖରାପ ଥିଲା। ଇଏ ପୁଣି ନବୀନ ବାବୁ ତାଙ୍କୁ କହୁଛନ୍ତି ଇଂରାଜୀରେ, "Are you going to BJP?" ଏ ଯେଉଁ "Are you going to BJP", ଏ ତ ବହୁତ ମାନେ ରଖୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ସନା ମହାକୁଡ଼କୁ ଯଦି ଆମେ କରିବା କଥା ହେବା, ସନା ମହାକୁଡ଼ ଏଇଟା ପ୍ରଥମ ଥର ପାଇଁ ଆସିନାହାନ୍ତି, ନବୀନ ଡାକରାକୁ ଆଭଏଡ଼ କରିନାହାନ୍ତି। ପୂର୍ବରୁ ଜୁନ୍ ମାସରେ ମଧ୍ୟ ସବୁ ବିଧାୟକ ଆସିଥିଲା ବେଳେ ସେ ମଧ୍ୟ ଆସିନଥିଲେ। ତ ସନା ମହାକୁଡ଼ ଯେ ନବୀନ ବାବୁଙ୍କ ପ୍ରତି ଭୟ ନାହିଁ, ଏଇଟା ପ୍ରମାଣିତ ହେଉଛି। ଖାଲି ସନା ମହାକୁଡ଼ କଥା ଆମେ କହିବା, କାରଣ ସନା ମହାକୁଡ଼ ମୂଳରୁ ବିଜେପି ଲୋକ, ବିଜୁ ଜନତା ଦଳର ଲୋକ ନୁହେଁ, ସେ କଂଗ୍ରେସର ଲୋକ, ସ୍ୱାଧୀନ ଲଢ଼ୁଥିଲେ। ତା ବ୍ୟବସାୟ ବନ୍ଦ କରିଦେଇକି, ତା ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଦେଇକି, ସନା ସେନାକୁ ସ୍କୁଇଜ୍ କରିଦେଇକି ବାଧ୍ୟ କରିବା ଏବଂ ମକଦ୍ଦମା ଡରେଇବା, ବ୍ୟବସାୟ ବନ୍ଦ କରିବା କରିକି ପାଣ୍ଡିଆନ ତାଙ୍କୁ ଦଳକୁ ଆଣିଥିଲେ। ସେଠି ତ ବିଦ୍ରୋହ ରହିବ। ଏବଂ ସେ ଅବଶ୍ୟ ତା ପରବର୍ତ୍ତୀ ଅବସ୍ଥାରେ କହିଛନ୍ତି ଯେ ଆଣ୍ଟି ଡିଫେକ୍ସନ୍ ରୁଲ୍ ଅନୁସାରେ ମୁଁ ଯଦି ଅନ୍ୟ ଦଳକୁ ପଳାଏ ମୋର ପଳାଇବ, ମୁଁ ଯଦି ବିଜୁ ଜନତା ଦଳକୁ ଆସିବି ତ ଛାଡ଼ିବି, ତାହେଲେ 29 ମସିହାରେ ଛାଡ଼ିବି। ସ୍ପଷ୍ଟ କଥା ଆପଣ ଦେଖୁଛନ୍ତି ତ କେମିତି ନବୀନ ବାବୁଙ୍କୁ ତିଳେ ମାତ୍ର ଭୟ ନାହିଁ। ଖାଲି ନବୀନ ବାବୁଙ୍କର ନୁହେଁ ଆଜ୍ଞା, ନବୀନ ବାବୁଙ୍କୁ କେହି ମାନୁନାହାନ୍ତି, ନବୀନ ବାବୁ ପ୍ରତି ସମ୍ମାନ କିମ୍ବା ଭୟ କାହାରି ନାହିଁ। ବିବାଦରେ ବର୍ତ୍ତମାନ ବିଜୁ ଜନତା ଦଳର ନେତୃତ୍ୱ ଅଛି ଏବଂ କର୍ମୀମାନେ ନେତାମାନଙ୍କ ଭିତରେ ପରସ୍ପର ଦ୍ୱେଷ ସନ୍ଦେହ ଭର୍ତ୍ତି ହେଇଛି ଏବଂ ନବୀନଙ୍କର ଦବଦବା ପୂର୍ବ ଭଳି ନାହିଁ, ନବୀନଙ୍କର ନେତୃତ୍ୱ ଉପରେ ଭରସା ନାହିଁ ଏବଂ ବିନା ଆଦର୍ଶରେ, ବିନା ନୀତିରେ, ବିନା ସମ୍ବିଧାନରେ ଗଠନ ହେଇଥିବା କ୍ଷମତା ସର୍ବସ୍ୱ ଦଳ ବିଜୁ ଜନତା ଦଳ, ଯାହାର କି କ୍ଷମତା ହିଁ ସର୍ବସ୍ୱ ଆଧାର ଥିଲା ଏବଂ ବିଭିନ୍ନ ଦଳରୁ ଉଦ୍ଧାରି ଆଣିକି ଦଳକୁ ଗଠନ କରାଯାଇଥିଲା, ବର୍ତ୍ତମାନ କ୍ଷମତା ପଳାଇଗଲା ପରେ ଏଇ ଯେଉଁ ନୀତି ଆଦର୍ଶର ସଂଘର୍ଷ ଚାଲିଛି। ଯେ କଂଗ୍ରେସରୁ ଆସିଥିଲା କଂଗ୍ରେସ ଆଦର୍ଶରେ ବଞ୍ଚିବା ପାଇଁ ଚାହୁଁଛି, ଯିଏ ବିଜେପିରୁ ଆସିଥିଲା ବିଜେପି ଆଦର୍ଶରେ ବଞ୍ଚିବାକୁ ଚାହୁଁଛି, ଯିଏ ଜେଏମ୍ଏମ୍ରୁ ଆସିଥିଲା ଜେଏମ୍ଏମ୍ ଆଦର୍ଶରେ ବଞ୍ଚିବାକୁ ଚାହୁଁଛି, ଯିଏ ମୂଳ ଜନତା ଦଳରୁ ଆସିଥିଲା ସିଏ ଏବେ ବି ବିଜୁ ଦାୟଦ ଭାବରେ, ବିଜୁ ଲିଗାସି ଭାବରେ ବଞ୍ଚିବା ପାଇଁ ଚାହୁଁଛି। ତ ଏଠି ଆଦର୍ଶର ଯୁଦ୍ଧ ଚାଲିଛି, ଏଠି କ୍ଷମତାର ଲଢ଼େଇ ଚାଲିଛି। ସନା ମହାକୁଡ଼ ଭଳି ଲୋକ ଯେଉଁମାନେ କି ଯାହାଙ୍କୁ କ୍ଷମତାର ଆବଶ୍ୟକତା ଅଛି, ତାଙ୍କର ସେ ଜଣେ ଖଣି ପରିବହନ ବ୍ୟବସାୟୀ, ତାଙ୍କର ପ୍ରଚୁର ପଇସା ଅଛି, ସେ ନିଜର ବ୍ୟବସାୟକୁ ସୁରକ୍ଷିତ ରଖିବା ପାଇଁ ରାଜନୀତି କରନ୍ତି ଏବଂ ପୂର୍ବରୁ ଯେଉଁଭଳି ଭାବରେ ସୌମ୍ୟରଞ୍ଜନକୁ ବାଧ୍ୟ କରାଯାଇକି ସମ୍ବାଦରୁ ବହିଷ୍କାର କରାଯାଇଥିଲା, ଯେଉଁଭଳି କି ପ୍ରଦୀପ ପାଣିଗ୍ରାହୀଙ୍କୁ ବାଧ୍ୟ କରାହେଇକରି ବିଜୁ ଜନତା ଦଳରୁ ବହିଷ୍କାର କରାଯାଇଥିଲା, ଜେଲକୁ ଯାଇଥିଲେ, ସେଇ ଅବସ୍ଥାରେ ସନା ମହାକୁଡ଼ଙ୍କୁ ଥିଲା ଏବଂ ଜୋର ଜବରଦସ୍ତ ତାଙ୍କୁ ବିଜୁ ଜନତା ଦଳକୁ ଅଣାଯାଇଥିଲା। 24 ମସିହାରେ ନିର୍ବାଚନରେ ସେ ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ଲଢ଼ିଥାନ୍ତେ, କିନ୍ତୁ ଭୟ ଦେଖାଗଲା, ବିଜୁ ଜନତା ଦଳ ସରକାରକୁ ଆସିଲେ ତୁମ ବ୍ୟବସାୟକୁ ଚାଲିଯିବ, ତୁମର ପୂର୍ବ ଭଳିଆ ବ୍ୟାଙ୍କ ସ୍କୁଇଜ୍ ହେବ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ଯାହା ପାଇଁ ପୁଣି ସେ ବିଜେଡ଼ିରୁ ଲଢ଼ିଲେ।
ସେ ନିଜ ମାଟି ପାଇଁ ଲଢ଼ୁଛନ୍ତି ବୋଲି କହିଲେ। ଏବଂ ବର୍ତ୍ତମାନ ଯେଉଁ 3 ଜଣ କେଉଁଝରର ବିଧାୟକ ଅଛନ୍ତି, ସେ ବିଧାୟକ ମଧ୍ୟ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିଛନ୍ତି ଏବଂ ଆବଶ୍ୟକ ସ୍ଥଳେ ସେମାନେ ଏବେ ଦଳ ଛାଡ଼ିବେ ନାହିଁ। ଦଳ ବିଜୁ ଜନତା ଦଳ ତାଙ୍କୁ ସସ୍ପେଣ୍ଡ କରିଦେଉ ଏବଂ ବାଚସ୍ପତିକି ଲେଖୁ, ସେଇ ଦିନକୁ ସେମାନେ ଅପେକ୍ଷା କରିଛନ୍ତି। ନହେଲେ ତାଙ୍କର ଆଣ୍ଟି ଡିଫେକ୍ସନ୍ ଅର୍ଡ଼ର ରୁଲ୍ରେ ତାଙ୍କର ସଦସ୍ୟତା ପଦ ରବ୍ଦ ହେଇଯିବ। ତେଣୁ ସେ ରବ୍ଦ କରିବାକୁ ଚାହୁଁନାହାନ୍ତି, ତାଙ୍କ ଭିତରେ ଭୟ ନାହିଁ। ଯେଉଁଟାକି ପରବର୍ତ୍ତୀ ଅବସ୍ଥା ଆସିକି ଏକଥା ବାଇଟ୍ରେ ମଧ୍ୟ ସନା ମହାକୁଡ଼ କହିଛନ୍ତି ଯେ ମୁଁ ଦଳ ଛାଡ଼ିଲେ ମୋର ଆଣ୍ଟି ଡିଫେକ୍ସନ୍ ପଳେଇବ, ମୋ ସଦସ୍ୟ ପଦ ପଳେଇବ, ତେଣୁ ମୁଁ 29 ଦଳ ଛାଡ଼ିବି। ଏଇଟା ହିଁ ପ୍ରମାଣିତ କରୁଛି ଯେ ନବୀନ ବାବୁଙ୍କୁ ଆଉ କେହି ଭୟ କରୁନାହାନ୍ତି ଏବଂ ନବୀନ ବାବୁଙ୍କ ପ୍ରତି ଯେଉଁ ଆନୁଗତ୍ୟତା ଅଛି ତାର ହ୍ରାସ ପାଇଛି। ଏବଂ ଖାଲି ସନା ମହାକୁଡ଼ ନୁହେଁ ଆଜ୍ଞା, ଆମେ ଆପଣଙ୍କୁ କହିଲୁ ସେଦିନ 3ଟି ଘଟଣା ଘଟିଛି। ଦ୍ୱିତୀୟ ଘଟଣା ସେଇ ସମାନ ସମୟରେ ଯେତେବେଳେ ସନା ମହାକୁଡ଼କୁ ପଚାରୁଛନ୍ତି ନବୀନ ବାବୁ, "Are you going to BJP?" ଠିକ୍ ଗୋଟେ ମିନିଟ୍ ପୂର୍ବରୁ ସେଠି ବିଜୁ ଜନତା ଦଳ MLA ମାନେ ଠିଆ ହେଇଥିଲେ ନବୀନ ବାବୁକୁ ସ୍ୱାଗତ କରିବା ପାଇଁ। ଗେଟ୍ ଆଉ ଗୋଟେ ଗେଟ୍ରେ ଭାରତୀୟ ଜନତା ପାର୍ଟିର MLA ମାନେ ଠିଆ ହେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ତ ଆପଣ ବିଜୁ ଜନତା ଦଳର ବିଧାୟିକା ମନୋରମା ମହାନ୍ତି, ନର୍ଲାର ବିଧାୟିକା, ସେ ବିଜୁ ଜନତା ଦଳ କ୍ୟାମ୍ପରେ ଥିଲେ। ଯେତେବେଳେ ଗୋଟେ ମିନିଟ୍ ନବୀନ ବାବୁଙ୍କର ପହଞ୍ଚିବାର ଗୋଟେ ମିନିଟ୍ ଆଗରୁ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ, ମନୋରମା ମହାନ୍ତି ସିଧାସଳଖ BJD camp ଛାଡ଼ିକି ଭାରତୀୟ ଜନତା ପାର୍ଟି କ୍ୟାମ୍ପକୁ ପଳେଇଗଲେ। ଏବଂ ଆପଣ ସେ ପିକ୍ଚରଟା ମଧ୍ୟ ଦେଖନ୍ତୁ ଭିଜୁଆଲରେ ଯେ କେମିତି ଆଗେ ଆଗେ ଚାଲିଛନ୍ତି ମନୋରମା ମହାନ୍ତି, ତାଙ୍କ ପଛେ ପଛେ ଚାଲିଛନ୍ତି ମୁଖ୍ୟମନ୍ତ୍ରୀ, ସ୍ୱାଗତ କରିକି ନେଇକି ଯାଉଛନ୍ତି। ଏଇଟା କ'ଣ ବାର୍ତ୍ତା ଦେଉଛି? କେବଳ ସନା ମହାକୁଡ଼ ନା ମନୋରମା ମହାନ୍ତି ବିଧାୟକ ବି ସାମିଲ ଅଛନ୍ତି ଏବଂ ନବୀନ ବାବୁଙ୍କୁ ସେ ମାନୁନାହାନ୍ତି, ପ୍ରମାଣିତ ହେଉନାହିଁ କି? ଅବଶ୍ୟ ବିଜୁ ଜନତା ଦଳ ପ୍ରବକ୍ତାମାନେ କହୁଛନ୍ତି ଏଇଟା ଆମର ସନା ମହାକୁଡ଼ଙ୍କ ଆମର ଆଭ୍ୟନ୍ତରୀଣ କଥା ଏବଂ ମନୋରମା ମହାନ୍ତି କହୁଛନ୍ତି ଯେ ମୁଁ ଠିକ୍ ଅଛି। ଯଦି ଏଟାକୁ ମାନି ନେବା, ତାହେଲେ ଯଦି ଏଇଟା ଦଳର ଆଭ୍ୟନ୍ତରୀଣ କଥା, ସନା ମହାକୁଡ଼ କଥା କି ଅନ୍ୟମାନେ ମୁଣ୍ଡ ପୁରେଇବା ଉଚିତ ନୁହେଁ, ଠିକ୍ କଥା କହୁଛନ୍ତି। କିନ୍ତୁ ଯଦି ଆଭ୍ୟନ୍ତରୀଣ କଥା କେଉଁଠି ହେବା କଥା? ଶଙ୍ଖ ଭବନରେ ହେବା କଥା। କେଉଁଠି ହେବା କଥା? ନବୀନ ନିବାସରେ ଆଲୋଚନା ହେବା କଥା। ଯେତେବେଳେ ସବୁ କ୍ୟାମେରା ଅନ୍ ହେଇକି ରହିଛି, ଯେତେବେଳେ ସବୁ ବାଇଟ୍ ଅନ୍ ହେଇକି ରହିଛି, ପ୍ରକାଶ୍ୟରେ ସର୍ବସାଧାରଣ ଜାଗାରେ ଆସେମ୍ବଲି ଭବନ ଭିତରେ ଯେ "Are you going to BJP?" କ'ଣ ଏଇଟା ଆଭ୍ୟନ୍ତରୀଣ କଥା କି? ନବୀନ ବାବୁ ଜାଣିକିରି କହିଛନ୍ତି ଏ କଥା, ନବୀନ ବାବୁ ଜାଣିକିରି କହିଛନ୍ତି। ଆଉ ଯେଉଁ ମନୋରମା ମହାନ୍ତି କହୁଛନ୍ତି ଯେ ଏଇଟା ମୋ ଭିତରେ କଥା, ଆମର ଆନୁଗତ୍ୟତା ଏବେ ବି ଅଛି, ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଆମେ ଯାଇଥିଲୁ ଆମର କାମ ପାଇଁ, କିନ୍ତୁ ସେ ଦଳୀୟ ନେତାଙ୍କୁ ସ୍ୱାଗତ କରିକି ଅପେକ୍ଷା କରିଥିଲା ବେଳେ ମୁଖ୍ୟମନ୍ତ୍ରୀ ପାଖକୁ ସାକ୍ଷାତ କରିବା ଏଇଟା ଭିନ୍ନ ବାର୍ତ୍ତା ଦେଉଛି। କାରଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଣେ ବିଧାୟକ ହିସାବରେ ମୁଖ୍ୟମନ୍ତ୍ରୀ ଚେମ୍ବରକୁ ଯାଇ ତାଙ୍କ କଥା ରଖିପାରିଥାନ୍ତେ। ଯେଉଁ BJD MLAଙ୍କ ଗୋଷ୍ଠୀରୁ ପଳେଇ ଯାଇକି ତାଙ୍କୁ ସ୍ୱାଗତ କରିବା, ଏଇଟା ଗୋଟେ ଭିନ୍ନ ବାର୍ତ୍ତା ଦେଉଛି। ଆଉ ସେଦିନ ଆମେ ଆପଣଙ୍କୁ କହିଦେଉ, ପ୍ରଫୁଲ୍ଲ ଘଡ଼େଇ ଗୋଟେ କଥାଟେ କହିଛନ୍ତି କୋରେଇରେ ଯେ ତାଙ୍କ ପୁଅକୁ ଦଳୀୟ ବିଶ୍ୱାସଘାତକତା କରାଯାଇ କୋରେଇରୁ ନେଇକି ସୁକିନ୍ଦା ଛାଡ଼ି ଦିଆଗଲା ଏବଂ ସେଠି ମଧ୍ୟ ତାଙ୍କୁ ଜୋର ଜବରଦସ୍ତ ଦଳୀୟ ଅନ୍ତକନ୍ଦଳ ଦ୍ୱାରା ହରାଇ ଦିଆଗଲା। ଏ ତିନିଟା ବାର୍ତ୍ତାରେ କ'ଣ ଦେଉଛି? ନବୀନ ବାବୁ ଏହା ପାଇଁ ଭୟଭୀତ କି? ଭୟଭୀତ ନିଶ୍ଚିତ ଭାବରେ। ତାଙ୍କ ମନରେ ଏବେ କ'ଣ ଚାଲୁଥିବ, ଆମେ ଆପଣଙ୍କୁ କିଛି ପଏଣ୍ଟ ଦେଉଛୁ ଯେ ନବୀନ ବାବୁ ଏବେ କ'ଣ ଚିନ୍ତା କରୁଛନ୍ତି। ନବୀନ ବାବୁ ଭାରତୀୟ ଜନତା ପାର୍ଟି ଲିଙ୍କରେ ଥିବା ବିଜେଡ଼ି ନେତାଙ୍କୁ ଚିହ୍ନିବାକୁ ଚେଷ୍ଟା କରୁଛନ୍ତି କିମ୍ବା ଚିହ୍ନଟ କରିସାରିଛନ୍ତି। ତାଙ୍କୁ ସନା ମହାକୁଡ଼ ଯଦି ଏଭଳିଆ କଥା କହି ସ୍ପଷ୍ଟ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ତୁମେ ଯଦି ବିଜେପି ଲିଙ୍କରେ ଅଛ, ଫେରି ଆସ, ମୁଁ ସକ୍ରିୟ ହେଲିଣି, ମୁଁ ଦଳକୁ ଆଗକୁ ନେବି। ଏବଂ ତାଙ୍କ ଭିତରେ ମଧ୍ୟ ଏଇଟା ହେଉଛି, ବିଜେଡ଼ି ଭାଙ୍ଗିଯିବ କି? କାରଣ ଅତୀତରେ ଶିବସେନା କହନ୍ତୁ, ଯେଉଁଠି ଯେଉଁଠି ବି ତାଙ୍କର ଛୋଟ ଛୋଟ ଆଞ୍ଚଳିକ ଦଳ ଅଛି, ସବୁଗୁଡ଼ାକୁ ଭାରତୀୟ ଜନତା ପାର୍ଟି ଭାଙ୍ଗି ଦେଉଛି। ଏବେ ଏ ଯେଉଁ ଆପ୍ର ଅବସ୍ଥା ମଧ୍ୟ ସେୟା ହେଇଛି, ଭୟଭୀତି ଅଛନ୍ତି, ଯାହା ପାଇଁ ସେ ଫୋନ୍ ଫାନ୍ କରିକି ଯେଉଁଠି ଯେଉଁ ମେଳି ହେଲା ବେଳକୁ ତାଙ୍କୁ ମନା କରୁଛନ୍ତି, ତମେ ନିର୍ବାଚନ ଭିତରେ ରୁହ, ବସ ନାହିଁ, ଏଭଳି ସ୍ଥିତି ଦେଉଛନ୍ତି। ଏବଂ ବିଜୁ ଜନତା ଦଳ ନେତାକୁ ନେଇକି ପଳେଇଯିବ କି ଭାରତୀୟ ଜନତା ପାର୍ଟି, ଏଭଳି ଆଶଙ୍କାଟା ମଧ୍ୟ ଅଛି। କାରଣ ନିଜେ ତାର ଉଦାହରଣ ହେଉଛନ୍ତି ନବୀନ ବାବୁ। 24 ବର୍ଷ ଭିତରେ କେଉଁ ଦଳ ସେ ଛାଡ଼ି ନାହାନ୍ତି, ସବୁ ଦଳରୁ ନେତା ନେଇକି ପଳେଇ ଆସିଛନ୍ତି କ୍ଷମତା ବଳରେ। ଏବେ ଭାରତୀୟ ଜନତା ପାର୍ଟି ପାଖରେ କ୍ଷମତା ଅଛି, କିଆଡ଼େ ସମସ୍ତଙ୍କୁ ନେଇକି ସେ ପୁଣି ତାଙ୍କ ଦଳର ନେତାଙ୍କୁ ଭାରତୀୟ ଜନତା ପାର୍ଟି ନେଇଯିବ କି, ଏଭଳି ଆଶଙ୍କା ମଧ୍ୟ ରଖିଛି। ଏବଂ ଯେ ଆଉ ଗୋଟେ କଥା ହେଉଛି, ପଞ୍ଚମରେ ସମସ୍ତଙ୍କ ପ୍ରତି ନବୀନ ବାବୁ କିଛି ବୁଝନ୍ତି ନାହିଁ। ତ ନବୀନ ବାବୁ ଜଣେ ସକ୍ରିୟ ଅଛନ୍ତି, ଦଳର ନେତା ଅଛନ୍ତି, ସେ ସବୁ କରୁଛନ୍ତି, ୱାନ୍ ଟୁ ୱାନ୍ ମିଟିଂ ନେଉଛନ୍ତି, ଯିଏ ନୂଆ ଆସୁଛି ତାକୁ ମଧ୍ୟ ତଦାରଖ କରୁଛନ୍ତି ଏବଂ ମିଡ଼ିଆରେ ଏ କଥାଟା ବାହାରିଯିବ ଏଭଳି ପାଇଁ ସନା ମହାକୁଡ଼କୁ ଏଭଳିଆ ସୁଧିଲେ କି, କାହିଁକି ତୁମେ ବିଜେପି ପଳେଇ ଯାଉଛ, ଏଇଟା କ'ଣ ଦେଖାଇବା ପାଇଁ ସେ ଗୋଟେ ମନସ୍ଥିର କରିଛନ୍ତି କି? ଏବଂ ନବୀନ ବାବୁ ତତ୍ପର ଅଛନ୍ତି, ସବୁ ନେତାଙ୍କ ସାଙ୍ଗରେ ଅଛନ୍ତି, ସମସ୍ତଙ୍କୁ ପରିଚୟ ତାଙ୍କ ସାଙ୍ଗରେ ଅଛି। ସନା ମହାକୁଡ଼ ଭଳିଆ ଲୋକ ଯିଏକି 5 ବର୍ଷ ତଳେ ଦଳକୁ ଆସିଥିଲା, ତାକୁ ମଧ୍ୟ ସେ ଚିହ୍ନନ୍ତି, ଏଭଳି ବାର୍ତ୍ତାଟେ ଦେଇଛନ୍ତି। ଏବଂ ଆଉ ଗୋଟେ ବଡ଼ ଜିନିଷ ଅଛି, ଯେଉଁଟାକି ଜୟନାରାୟଣ ମିଶ୍ର ବାରମ୍ବାର ନବୀନ ବାବୁଙ୍କୁ ଭୟଭୀତ କରୁଛନ୍ତି ଯେ ହୁଇସିଲ୍ ମାରିଲେ, କେନ୍ଦ୍ର ଜଣେ ହୁଇସିଲ୍ ମାରିଲେ ଯେ ଭାଙ୍ଗିଯିବ ଏ ସରକାର, ଏ ଦଳ ବିଜୁ ଜନତା ଦଳ ଖଣ୍ଡ ବିଖଣ୍ଡିତ ହେଇଯିବ। ଅବଶ୍ୟ ହୁଇସିଲ୍ କିଏ ମାରିବ, କିଏ କେନ୍ଦ୍ର ନେତା ମାରିବ ଆମେ ଜାଣିନୁ, ଜୟନାରାୟଣ ମିଶ୍ର କଥା କହୁଛନ୍ତି। ଏ ଭୟ ମଧ୍ୟ ନବୀନ ବାବୁଙ୍କୁ ଗ୍ରାସିଛି। ଯାହା ହଉ, ନବୀନ ବାବୁ ଜଣେ ସ୍ୱଳ୍ପ କହୁଥିବା ଲୋକ, ତାଙ୍କର ମାପିଚୁପି କଥା କୁହନ୍ତି, ଲିଖିତ ପାଠ କରନ୍ତି, ନେଇକି ଆସିକି କହିଦିଅନ୍ତି, ପଳାନ୍ତି। ସର୍ବସାଧାରଣରେ ଯେଉଁ ସନା ମହାକୁଡ଼କୁ ଏଭଳି କହିବା ଦ୍ୱାରା ଗୋଟେ ଭିନ୍ନ ବାର୍ତ୍ତା ଯାଇଛି ଏବଂ ନବୀନ ବାବୁ ଚିନ୍ତିତ, ନବୀନ ବାବୁ ଭୟଭୀତ, ନବୀନ ବାବୁ ନିଜ ଚରିତ୍ର ବାହାରକୁ ଆସିଲେଣି ଏବଂ ତାଙ୍କ ମନକୁ ଆସିଥିବା କଥାଟା ମୁହଁରେ କହିଛନ୍ତି, ତାଙ୍କ ଭିତରେ ଥିବା କଥାଟାକୁ ସେ ପ୍ରକାଶ କରିଛନ୍ତି। ଏବଂ ଆଉ ଗୋଟେ ଘଟଣା ସେଦିନ ଘଟିଛି, ଚତୁର୍ଥ ଘଟଣାଟେ, ଯେ ସେ ଯେତେବେଳେ ସନା ମହାକୁଡ଼ ବିଷୟରେ ତାଙ୍କୁ ପଚରାଯାଇଛି, ସେ ଜୋରରେ ହସିଛନ୍ତି। ହସିବା କାହାକୁ ମନା ନାହିଁ, କିନ୍ତୁ ନବୀନ ବାବୁଙ୍କ ଚରିତ୍ର ସେୟା ନୁହେଁ। ଏ ହସିବାଟାକୁ ମଧ୍ୟ ଭିନ୍ନ ବାର୍ତ୍ତା ଦେଉଛି। ଏ କାହିଁକି ହସିଲେ ଏବଂ ନବୀନ ବାବୁ ପବ୍ଲିକକୁ ଯାଇକି ଏଭଳିଆ କାହିଁକି ବକ୍ତବ୍ୟ ରଖିଲେ? ନବୀନ ବାବୁଙ୍କୁ ଯେତେବେଳେ ବିଧାନସଭାକୁ ଯାଉଛନ୍ତି, ବିଧାୟିକା ମନୋରମା ମହାନ୍ତି କାହିଁକି ତାଙ୍କ ଶିବିର ଛାଡ଼ିକରି ଭାରତୀୟ ଜନତା ପାର୍ଟି ଶିବିରରେ ସାମିଲ ହେଲେ? ସନା ମହାକୁଳ ସାଙ୍ଗରେ 15 ବିଧାୟକ ଅଛନ୍ତି, ଏଭଳି ଗୋଟେ ଆଲୋଚନା ହେଉଛି, ସେ କେବେ ନେଇକି ଭାରତୀୟ ଜନତା ପାର୍ଟି ସାଙ୍ଗରେ ସାମିଲ ହେବେ? ଏବଂ ପ୍ରଫୁଲ୍ଲ ଘଡ଼େଇ ଭିତରେ ଯେଉଁ କହୁଛନ୍ତି ଯେ ତାଙ୍କ ପୁଅକୁ ଜବରଦସ୍ତି ଦଳୀୟ ଷଡ଼ଯନ୍ତ୍ର ହରାଇ ଦିଆଗଲା, ଏହାର ସତ୍ୟତା କେତେ? ଏ ବିଷୟରେ ସତ୍ୟାସତ୍ୟ ଜାଣିବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ନମସ୍କାର।